ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, 4 ଦିନ 5 ଦିନ ପୂର୍ବରୁ ମୁଁ କହିଥିଲି, ଆମର ସବୁ ଛେଳି ଏଇ ମାସ ଆର ମାସ ଭିତରେ ଜନ୍ମ କରିବେ, ଧଳାଟା ଆଗ ଜନ୍ମ କରିବ। ତ କାଲି ରାତିରେ ଏ ଛେଳି ଜନ୍ମ କରିଛି। 2-3 ଦିନ ହେଲା ତା ସିମ୍ପଟମ୍ରୁ ଜଣାପଡ଼ୁଥିଲା। ମୁଁ ତାକୁ ଗ୍ରେଜିଂରେ ଛାଡ଼େନି, ଘରେ ରହୁଥିଲା। ତ କାଲି ରାତି 10:30ରେ ତା'ର ଫଲ୍ସ ପେନ୍ ଷ୍ଟାର୍ଟ ହେଲା। ତ 10:30ରୁ 3:30 ହେଇଗଲା, ପୁରା ଡେଲିଭରି ସରିଲା, ଛେଳି ଇର ପକେଇଲା। କାଲି ରାତିରେ ମୁଁ ପୁରା ଅନିଦ୍ରା ଥିଲି। ଦେଖନ୍ତୁ, ଛେଳି ଜନ୍ମ କରିବା ପୂର୍ବରୁ ଆମକୁ କେଉଁ କେଉଁ ଜିନିଷ ପାଖରେ ରଖିବାକୁ ପଡ଼ିବ, ସବୁବେଳେ ମୁଁ କହିଛି, ନିହାତି 5 6ଟା ଜିନିଷ ପାଖରେ ରଖନ୍ତୁ। ବହୁତ କାଲି କଷ୍ଟ ହେଲା, 3 ଘଣ୍ଟା ପାଖାପାଖି ପେନ୍ ହେଲା। ତିନିଟା ଛୁଆ ଆଗରୁ ମୁଁ ଜାଣିଥିଲି, କାଲି ତିନିଟା ଛୁଆ ଜନ୍ମ ହେଲେ। ଦେଖନ୍ତୁ, ୟୁଟ୍ରିଫିଟ୍ ମୁଁ ସବୁବେଳେ ଏକ୍ସାପାର ୟୁଜ୍ କରେ, ଏଥରକ ୟୁଟ୍ରିଫିଟ୍ ଆଣିଛି, ଜନ୍ମ କରିସାରିଲା ପରେ ଦିଆହେବ। ଛୁଆଙ୍କ ନାହିରେ ମାରିବାକୁ ବେଟାଡିନ୍ ସଲ୍ୟୁସନ୍, ଆପଣ ଡେଟଲ୍ ମାରିପାରିବେ, ସୋରିଷ ତେଲ ବି ମାରିପାରିବେ, ଇନଫେକ୍ସନ୍ ନ ହେବା ଦରକାର। ତ ଗୁଡ଼ ବି ପାଖରେ ଅଛି, ସିରିଞ୍ଜ ଅଛି। ଜନ୍ମ କରିସାରିଲା ପରେ ଛେଳିକି ଇର ପକାଇବା ପାଇଁ, ଗର୍ଭାଶୟ ସଫା ପାଇଁ ୟୁଟ୍ରିଫିଟ୍ ସିରିଞ୍ଜ ମାଧ୍ୟମରେ ପିଆଯିବ। ତ ଦେଖନ୍ତୁ, ପେନ୍ ଆରମ୍ଭ ହେଇଗଲାଣି। ପାଖାପାଖି ରାତି 10:30ରୁ ଆରମ୍ଭ ହେଲା, 11ଟା ବେଳେ, 11:30ରେ ଗୋଟାଏ ଛୁଆ ଫାଷ୍ଟ ହେଲା। ତାପରେ ଗୋଟାଏ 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 ହେଲା, 2ଟା 2:30 ବେଳକୁ କମ୍ପ୍ଲିଟ୍ ସରିଲା ଡେଲିଭରି। ତାପରେ ଇର ପକାଇବା ପାଇଁ 3:30 ବେଳ ହେଲା। ଯେତେବେଳେ ବି ଛେଳି ଜନ୍ମ କରିବ, ଚାଷୀ ଭାଇ ନିଜେ ରହିବା ଦରକାର। ଯେଉଁଠି ବେଶୀ ମୋର୍ଟାଲିଟି ହୁଏ, ନିଜେ ଚାଷୀ ଭାଇ ରୁହନ୍ତିନି, ଲୋକଙ୍କ ସାହାଯ୍ୟରେ କରାନ୍ତି, ତ ସେତିକି ସେ କେୟାର ନିଅନ୍ତିନି, ତ ଏଠି ଲସ୍ ହୁଏ। ଯଦି ଛେଳି ଫାର୍ମ କରୁଛନ୍ତି, ନିଜେ ଯଦି ଆପଣ ଟାଇମ୍ ଦେଇପାରୁଛନ୍ତି, ତାହେଲେ 100% ସକ୍ସେସଫୁଲ୍ ହେବାର ଚାନ୍ସ। ଲୋକ ମୋର୍ଟାଲିଟି ତ ହେବ, ତ ସେଥିରୁ ରକ୍ଷା ପାଇବା ଦରକାର। ତ ଗୋଟାଏ ଛୁଆ ଦେଖନ୍ତୁ, ଷ୍ଟାର୍ଟ ଫାଷ୍ଟ ଛୁଆଟା ଜନ୍ମ ହେବା ବହୁତ କଷ୍ଟ ହେଲା, କାରଣ ଛୁଆ ଟିକେ ବଡ଼ ହୋଇଯାଇଥିଲା। ଯେହେତୁ ଛେଳି ତିନି ଥର ଜନ୍ମ କରିସାରିଲାଣି, ତ ମୁଁ ଜାଣିଥିଲି ପେନ୍ ହେବ, କିନ୍ତୁ ଅସୁବିଧା କିଛି ହେବନି। ମୁଁ ଛେଳିକି 15 ଦିନ ଆଗରୁ ପଲସେଟିଲା ଯେଉଁ ହୋମିଓପାଥିକ୍ ସିରପ୍ ଦେଇଥିଲି, ସୋରିଷ ତେଲ 5 ଦିନ ଆଗରୁ ପିଆଇଥିଲି। ତ ଡେଲିଭରି ଆରାମସେ ହେଇଗଲା କାଲି, ଗୋଟାଏ ପରେ ଗୋଟାଏ। ଫାଷ୍ଟ ଟାଇମ୍ ଆମ ଘରେ ଯେତେବେଳେ ଦେଇଥିଲା, ଗୋଟାଏ ଫିମେଲ୍, ତାପରେ ମେଲ୍, ତାପରେ ଫିମେଲ୍, ତିନିଟା। ଏଥରକ ବି ସେଇ ଫାଷ୍ଟ ଫିମେଲ୍, ତାପରେ ମେଲ୍, ତାପରେ ଫିମେଲ୍। ମନେ ରଖନ୍ତୁ, ଯେଉଁଗୁଡ଼ାକ ଫାଷ୍ଟ ଟାଇମ୍ କ୍ରସ୍ ହେଉଛନ୍ତି, ଯେଉଁ ପେଣ୍ଠି ଯାହାକୁ କହୁଛନ୍ତି, ତା'ର ବଡି ୱେଟ୍ ହିସାବରେ ବର୍ଷେ 12-13 ମାସ ଆଗରୁ ତ କ୍ରସ୍ କରନ୍ତୁନି। ମୁଁ ଆଗରୁ ବି କହିଛି, ଯଦି କରୁଛନ୍ତି ବଡି ୱେଟ୍ ହିସାବରେ ବ୍ଲାକ୍ ବେଙ୍ଗଲ ଛେଳି ବଡ଼ ବ୍ରିଡ଼ ସାଙ୍ଗରେ, ବ୍ରିଡ଼ର ସାଙ୍ଗରେ ଫାଷ୍ଟ ଟାଇମ୍ କରନ୍ତୁନି, ଜନ୍ମ କଲାବେଳକୁ ବହୁତ ଅସୁବିଧା ହେବ। ତ ମୁଁ ଯେତିକି କରିପାରିଥିଲି, ସୁଟ୍ କରିଥିଲି, ସେତିକି ହିଁ ଦେଖାଉଛି। ସବୁ ଜିନିଷ ଡିଟେଲ୍ସ ମୁଁ ଦେଖାଇ ପାରୁନି, କିନ୍ତୁ କହିଦେଉଛି। ଜନ୍ମ ହେଲେ ଫାଷ୍ଟ ନାହିଁ ଇଞ୍ଚେ ଛାଡ଼ିକିରି ସୂତା ବନ୍ଧା ହେଲା, କଟା ହେଲା, ତାପରେ ବେଟାଡିନ୍ ମରା ହେଲା, କାହିଁକିନା ଇନଫେକ୍ସନ୍ଟା ଛୁଆଙ୍କୁ ନାହି ପଟରେ ହିଁ ବେଶୀ ଆଟାକ୍ କରେ। ତ 2-3 ଦିନ ନାହିରେ ବେଟାଡିନ୍ ମାରନ୍ତୁ, ଡେଟଲ୍ ମାରନ୍ତୁ କି ସୋରିଷ ତେଲ ମାରନ୍ତୁ, ଯାହା ଆପଣ ମାରିପାରିବେ, ଇନଫେକ୍ସନ୍ ନ ହେଉ। 2-3 ଦିନ ପରେ ଛୁଆ ଆକ୍ଟିଭ୍ ହେଇଯିବେ, ଆଉ କିଛି ଅସୁବିଧା ହେବନି। ତାପରେ ଗୋଟାଏ ପରେ ଗୋଟାଏ ଜନ୍ମ ହେଲେ। ଫାଷ୍ଟ ଟାଇମ୍ ଛୁଆଟା ଜନ୍ମ ହେବାକୁ ବହୁତ ଟାଇମ୍ ଲାଗିଲା। ତାପରେ 3 ନମ୍ବର ଛୁଆଟା ଓଲଟା ଥିଲା, ତା'ର ପଛ ଗୋଡ଼ ଫାଷ୍ଟ ବାହାରିଲା, ତାକୁ ବି ଡେଲିଭରି କରିବାକୁ ପଡ଼ିଲା, ବହୁତ ଟାଇମ୍ ଲାଗିଲା। ତ ନୂଆ ଚାଷୀ ଭାଇମାନେ ଟେନସନ୍ରେ ପଡ଼ିଯାଆନ୍ତି। ଛେଳି ପେନ୍ ହେଉଥିବ, ଜନ୍ମ କରିପାରୁନଥିବ। ଯେତେବେଳେ ଜନ୍ମ କରି କରି ଯେଉଁ ଜନ୍ମ ଛୁଆମାନେ ଯେଉଁ ଥଳିରେ ଥାଆନ୍ତି, ଯଦି ସିଏ ୱାଟର୍ ଲିକେଜ୍ ହେଇଗଲା, ତାହେଲେ ଆହୁରି ପ୍ରୋବ୍ଲେମ୍। ରାତିରେ ଯାହାକୁ ବି ଆପଣ ଡାକିବେ, କେହି ଆସିବେନି। ନ ଆସିଲେ ଛେଳି ଡେଲିଭରି କରିପାରିବନି, ଛୁଆର କ୍ଷତି ହେବ, ନହେଲେ ମାଆର କ୍ଷତି ହେବ। ଦେଖନ୍ତୁ, ଦୁଇଟା ଛୁଆ ଜନ୍ମ ହେଲା ପରେ ମୁଁ କିଛି କଷ କ୍ଷୀର ପିଆଇଦେଲି। ଇର ପକାଉ ବା ନ ପକାଉ, ଯେତେବେଳେ ଛୁଆ ଜନ୍ମ ହୋଇସାରୁଛନ୍ତି, ଅଧଘଣ୍ଟାଏରୁ ଘଣ୍ଟାଏ ଭିତରେ ମାଆର ପ୍ରଥମ କ୍ଷୀର ଛୁଆଙ୍କୁ ନିହାତି ପିଅନ୍ତୁ। କିଛି ଚାଷୀ ଭାଇ କୁହନ୍ତି, ଇର ପକେଇନି ମାନେ ଛୁଆକୁ କ୍ଷୀର ପିଆଇବାନି, ସେ ଭୁଲ କରନ୍ତୁନି। 4 ମାସ ପୂର୍ବରୁ ଆପଣ କୌଣସି ଭ୍ୟାକ୍ସିନ୍ ଛୁଆଙ୍କୁ ଦେଇପାରିବେନି। ଇଏ କଷ କ୍ଷୀରଟା ହିଁ ଛୁଆଙ୍କର ଭ୍ୟାକ୍ସିନ୍ ଭଳିଆ କାମ ଦେବ। ମାଆଙ୍କୁ ଯଦି ଆମର ସବୁ ଭ୍ୟାକ୍ସିନ୍ ଦିଆହେଇଛି, ମାଆକୁ ETV ଦିଆହେଇଛି, ତ ଛୁଆଙ୍କୁ ମା ଶରୀରରୁ ଭ୍ୟାକ୍ସିନ୍ ମିଳିଯାଇଥିବ। ଆଉ ଇଏ ଯେଉଁ କଷ କ୍ଷୀର ନିହାତି ପିଆଇବା ଦରକାର, ଛୁଆର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଆମର ମୁଁ ପିଆଇ ଦେଇଛି, ତିନିଟା ଯାକ ଛୁଆ ପିଇ ଦେଇଛନ୍ତି। ଏବେ ମାଆର ଯେଉଁ ପହ୍ନା ନିପଲଟା ବହୁତ ଟାଇଟ୍ ଅଛି, କଷ କ୍ଷୀରକୁ ଟାଣିକି ପିଇ ପାରିବେନି। ତ ଛୁଆଙ୍କୁ ତାଟିଆ ଚାମଚ ସହିତ ପିଅନ୍ତୁ ବା ଡ୍ରପର୍ ସାହାଯ୍ୟରେ ପିଆନ୍ତୁ।
ମାଆକୁ ଜନ୍ମ, ମା ଜନ୍ମ କରିସାରିଲା ଘଣ୍ଟାଏ ପରେ ଆମେ ଅଲଗା ରଖିବୁ ଏଇ ଛୋଟ ଟ୍ରେରେ। ଛୋଟ ଟ୍ରେ ପରେ ରାତିକି ପୁଣି ପ୍ରତିଦିନ ସେ ବଡ଼ ଯେଉଁ ବକ୍ସ ମୁଁ କରିଥିଲି, ତା ଦେହରେ ଛୁଆ ରହିବେ। ରାତିକି ବି ସେ ବକ୍ସରେ ରହିବେ। ମାସେ କଣ୍ଟିନ୍ୟୁ, ମାସେ ଟାଇମ୍ ଟୁ ଟାଇମ୍ କ୍ଷୀର ପିଆଯିବ ଛୁଆଙ୍କୁ। ଏମିତି ନାହିଁ କି ସବୁବେଳେ ମା ପାଖରେ ରହିବେ, କ୍ଷୀର ପିଇବେ ତ ଛୁଆ ଝାଡ଼ା ହେବେ। ବହୁତ ଛେଳି ଛୁଆ ମରନ୍ତି ଝାଡ଼ା ଯୋଗୁରୁ, ଇନଡାଇଜେସନ୍ ହେଇଯାଏ। ଚାଷୀ ଭାଇ ଜାଣିପାରନ୍ତିନି। ମା ପାଖରେ ଛୁଆ ରହିଲା, ମନ ଇଚ୍ଛା ପିଇଲା, ତ ଇନଡାଇଜେସନ୍ ହେବ, ଝାଡ଼ା ହେବ, ଛୁଆ ମରିଯିବେ। ତ ସେ ଭୁଲ କରନ୍ତୁନି। ଛୁଆକୁ 3-4 ଘଣ୍ଟାକୁ ଥରେ ପିଆନ୍ତୁ, ଅଲଗା ରଖନ୍ତୁ। ତ ଦେଖନ୍ତୁ, ଆମେ ଟ୍ରେରେ ଘୋରେଇ ରଖିଦେଇଛୁ। ଛୁଆ ପୁଣି ସକାଳ ହେଲେ ଛୁଆ ପିଇବେ। ତାପରେ ସୋରିଷ ତେଲ ପିଇବୁ ସକାଳେ। ମୁଁ ସବୁ ଛୁଆଙ୍କୁ 5 ଦିନ କଣ୍ଟିନ୍ୟୁ ସୋରିଷ ତେଲ 1 ml ଲେଖା, ଡ୍ରପରରେ 1 ml ଲେଖା ପିଆଇବି। ଦେଖନ୍ତୁ, ଏବେ ଡେଲିଭରି ସରିଲାଣି, ଇର ପକେଇନି। ତ ୟୁଟ୍ରିଫିଟ୍ ଆଜି 50 ml ପିଆଇବି। କାଲିଠାରୁ ପ୍ରତିଦିନ 7 ଦିନ ଯାଏ 20 20 ml ପିଆଇବି। ତ 7 ଦିନ ପରେ ପୁରା ଗର୍ଭାଶୟ ସଫା ହେଇଯିବ। ଯାହା ଡିସଚାର୍ଜ କରିବାର ଥିବ ସବୁ କରିଦେବ। ପ୍ରପର୍ 3 ମାସ 2 ମାସ ଭିତରେ ହିଟ୍ରେ ଆସିବ ଆଉ ଏକାଥରେ କନସିଭ୍ କରିବ, କ୍ରସ୍ କଲା ପରେ କନସିଭ୍ କରିବ। ତ ଗର୍ଭାଶୟ ସଫା ପାଇଁ ମା ଛେଳିଙ୍କୁ ନିହାତି ଆପଣ ଏକ୍ସାପାର ହେଉ, ୟୁଟ୍ରିଫିଟ୍ ହେଉ, ଯାହା ବି ମିଳୁଛି ଭଲ ଭଲ କମ୍ପାନୀର ଦିଅନ୍ତୁ। ଓ ଏଇଟା ଆପଣଙ୍କ ପାଇଁ ଭଲ, କାରଣ ଯଦି ଛେଳି ହିଟ୍ରେ ଆସୁନି ବା ଜନ୍ମ କରିସାରିଲା ପରେ ହିଟ୍ରେ ଯଦି ବି ଆସିଲା, କ୍ରସ୍ କଲା ପରେ କନସିଭ୍ କରୁନି, ତ ଚାଷୀ ଭାଇଙ୍କର ହିଁ ଲସ୍ ହେବ। ଥରେ କ୍ରସ୍ କଲା ବେଳକୁ ବ୍ରିଡ଼ର ଯେଉଁମାନଙ୍କର ଅଛି, 200 300 ଟଙ୍କା ନେଉଛନ୍ତି, ଟାଇମ୍ ୱେଷ୍ଟେଜ୍ ହେଉଛି। ତ ଆମର ଦେଖନ୍ତୁ, 5 ମାସରେ ଛେଳି ଜନ୍ମ ହେଲା, ପୁଣି 3 ମାସରେ ହିଁ ଠିକ୍ ଟାଇମ୍ରେ ସବୁ ଯାକ ଛେଳି ଗୋଟାଏ ମାସ ଭିତରେ ହିଟ୍ରେ ଆସିବେ, ସମସ୍ତେ କ୍ରସ୍ ହେବେ, ପୁଣି ଗୋଟାଏ ମାସ 2 ମାସ ଭିତରେ ସମସ୍ତେ ଜନ୍ମ କରିବେ। ତ ଇଏ କାମ କରନ୍ତୁ। ଦେଖନ୍ତୁ, ଆଜି ରାତିରେ ମୁଁ ପୁରା ନିଦ୍ରା। ଇର 90% ଇର ପକାଇ ସାରିଲାଣି, ଆଉ 10% ଅଛି। ପକାଇ ସାରିଲା ପରେ ଯାଇକି ଆମେ ଶୋଇବୁ। ତ ଏଇ ଟାଇପ୍ର କାଲି ହେଲା। ରାତି ସାରା ପାଖାପାଖି ଇର ପକାଇ ସାରିଲା ପରେ ରାତି 3:30 ହେଇଯାଇଥିଲା। ତାପରେ ମୁଁ 2 ଘଣ୍ଟା ଶୋଇଛି। ପୁଣି ସକାଳୁ ଆସି ଛୁଆମାନଙ୍କର କାମ। ଦେଖନ୍ତୁ, ଛୁଆମାନଙ୍କୁ ଯେତେବେଳେ ଜନ୍ମ ହେଉଛନ୍ତି, 4-5 ଦିନ ତ ପୁରା କେୟାର ନେବାକୁ ପଡ଼ିବ। ଯେତେବେଳେ ଯାଏ ମା ଠାରୁ ସେ ଆରାମସେ କ୍ଷୀର ନ ପିଇ ପାରୁଛନ୍ତି, ସେତେବେଳେ ଯାଏ ଆପଣଙ୍କୁ ତାଙ୍କ ସେବା କରିବାକୁ ପଡ଼ିବ। ଏବେ ଏଇ ମାସ ଭିତରେ ସବୁଯାକ ଛୁଆ ଜନ୍ମ, ଛେଳି ଜନ୍ମ କରିବେ, ତ ରାତି ନିଦ୍ରା ହେବାକୁ ପଡ଼ିବ। ଦିନରେ ଯଦି କେତେବେଳେ କରୁଛନ୍ତି, ଦୋକାନରୁ ଆସିବାକୁ ପଡ଼ିବ। ଏଇଟା ଆପଣଙ୍କୁ କରିବାକୁ ପଡ଼ିବ, ନିହାତି ଚାଷୀ ଭାଇମାନଙ୍କୁ କରିବାକୁ ପଡ଼ିବ। ପର ଉପରେ ନିର୍ଭର କଲେ ହେବନି। ଗୋଟାଏ ଗୋଟାଏ ରାତିରେ ବର୍ଷା ହେଉଥିବ, 2ଟା 3ଟା ଛେଳି ଏକା ସାଙ୍ଗେ ଡେଲିଭରି କରୁଥିବେ, ଆପଣ ମ୍ୟାନେଜ୍ କରିବାକୁ ପଡ଼ିବ। ସେଇଟା ସବୁ ମେଡ଼ିସିନ, ଯେଉଁ ବେସିକ୍ ଜିନିଷ, ଏଗୁଡ଼ା ସବୁ ରଖିବାକୁ ପଡ଼ିବ। ଛେଳିକୁ ଆମେ ଡେଲିଭରି ପୂର୍ବରୁ ଯେତେବେଳେ ପେନ୍ ହେଉଥିଲା, ସେତେବେଳେ ଗୁଡ଼ ପାଣି ପିଆଇଛୁ। ଆପଣ ଗୁଲକା ବୁଷ୍ଟ ବି ଦେଇପାରିବେ, ଛେଳିକି ଏନର୍ଜି ମିଳିବ। ନହେଲେ ଛେଳି ଥକିଯିବ, ଷ୍ଟ୍ରେସ୍ରେ ଆସିଯିବ। ତ ଗୁଡ଼ ପାଣି ହେଉ, ନହେଲେ ଗୁଲକା ବୁଷ୍ଟ ହେଉ, ଗୁଡ଼ ଯଦି ଦେଉଛନ୍ତି, 50 ଗ୍ରାମ ଗୁଡ଼ ଗୋଟାଏ ଗ୍ଲାସ୍ 2 ଗ୍ଲାସ୍ ପାଣି ଦିଅନ୍ତୁ। ଛେଳି ବେଶୀ ପିଇବନି, ଅଳ୍ପ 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 2 3 ଥର କରି ପିଇବ। ତା ପାଖରେ ରଖନ୍ତୁ, ପିଇବ ତ ତାକୁ ଏନର୍ଜି ମିଳିବ। କିଛି ଛେଳି ଦେଖନ୍ତି, ଆଜି ଜନ୍ମ କରିଦେବେ, କାଲିକୁ ଉଠି ପାରନ୍ତିନି। ସେମିତି ହେବନି, ଏନର୍ଜି ମିଳିବ। ଦେଖନ୍ତୁ, ତାପରେ ସକାଳ ଦୃଶ୍ୟ ଇଏ, 5ଟା 6ଟା ବେଳ ସମୟ। ଛୁଆମାନେ ଆପେ ଆପେ ପିଉଛନ୍ତି। ଆ ଭିତରେ ଆଜିଠାରୁ ମାସେ ଯାଏ ରହିବେ। ଯେତେ ଛୁଆ ହେବେ, ଏଇ ବକ୍ସ ଭିତରେ ରହିବେ, କାହିଁକିନା ଯେଉଁ ଫାର୍ମର ଯେଉଁ ପରିସ୍ରା ସ୍ମେଲ୍, ଏମୋନିଆ ଗ୍ୟାସ୍ଟା ଛେଳି ଛୁଆଙ୍କ ନାକରେ ବାଜିବନି। ତଳେ ତଳେ ସେ ଗ୍ୟାସ୍ଟା ରହିବ, ସେଥିପାଇଁ ଇନଫେକ୍ସନ୍ ବି ହେବନି ଛୁଆଙ୍କୁ। ସେଥିପାଇଁ ଆ ଭିତରେ ମାସଟାଏ ରଖିବା ନିହାତି ଦରକାର ଛୁଆମାନଙ୍କୁ, କାହିଁକିନା ଆମେ ତଳେ ବେଡ଼୍ କରିନୁ। ବେଡ଼୍ ବି କରିବାକୁ ପଡ଼ିବ, କିନ୍ତୁ ଟାଇମ୍ ଲାଗିବ। ମାସେ 2 ମାସ ପରେ ବେଡ଼୍ ହେବ। କ୍ଷୀର ଦେଖନ୍ତୁ, ପୁରା କ୍ଷୀର ଛେଳି ପହ୍ନାକୁ ଆସିନି। 2-3 ଦିନ ପରେ ହିଁ ଗ୍ରେଜିଂ ଫ୍ରେଜିଂ କଲେ, ଛେଳି ଭିଟାମିନ୍ ଖାଇଲେ ତାପରେ କ୍ଷୀର ଆସିବ। 15 ଦିନ ମାସେ ପରେ କ୍ୟାଲସିୟମ୍ କଣ୍ଟିନ୍ୟୁ ଦିଆହେବ। ପ୍ରେଗନେଣ୍ଟ ସମୟରେ ବି ମୁଁ ଦେଇଛି, ଯେଉଁ ଭିଟାମିନ୍ ଦେବା କଥା ଦେଇଛି, କ୍ୟାଲସିୟମ୍ ଦେଇଛି। ପୁଣି 15 ଦିନ ପରେ କ୍ୟାଲସିୟମ୍ ଚାଲିବ, ମାସେ ପରେ ଡିୱାର୍ମିଂ ହେବ। ପହ୍ନା ଦେଖନ୍ତୁ, ବ୍ଲାକ୍ ବେଙ୍ଗଲ ଛେଳି ହେଲେ ବି ପହ୍ନା ଦେଖନ୍ତୁ। ତିନିଟା ଛୁଆ ସେ କଲେ, ଯେଉଁ ଛେଳି ତିନିଟା କରୁଛି, ଯଦି ଛୁଆମାନଙ୍କୁ ପ୍ରପର୍ କ୍ଷୀର ହେଇଯାଉଛି ତାହେଲେ ବହୁତ ଭଲ।
ଗୋଟାଏ ଛୁଆ ପକାଇଲେ ଚାଷୀ ଭାଇଙ୍କର ଲସ୍, ଟାଇମ୍ ତ ସେତିକି ଯିବ, କିନ୍ତୁ ଗୋଟାଏ ଛୁଆ ଲସ୍। ମିନିମମ୍ 2ଟା 3ଟା ଛୁଆ ପକାଇଲେ ବହୁତ ଭଲ, କିନ୍ତୁ କ୍ଷୀର ହେବା ଦରକାର। ଆଉ କ୍ଷୀର କେମିତି ହେବ ସେଇଟା ଚାଷୀ ଭାଇଙ୍କି ଦାୟିତ୍ୱ ନେବାକୁ ପଡ଼ିବ। ଯଦି ଜନ୍ମ କରିସାରିଲା ପରେ ବହୁତ ଚାଷୀ ଭାଇ କମେଣ୍ଟ କରୁଛନ୍ତି ଆମ ଛେଳିର କ୍ଷୀର ହେଉନି, ସେଇଟା ହେବନି। ଯେତେବେଳେ ଛେଳି ପ୍ରେଗନେଣ୍ଟ ରହୁଛି ସେତେବେଳୁ ଠାରୁ ରୁଟିନ୍ ହିସାବରେ ତାକୁ ଖାଦ୍ୟ ଦେବାକୁ ପଡ଼ିବ, ତା ଦାୟିତ୍ୱ ନେବାକୁ ପଡ଼ିବ, ତାହେଲେ ଛେଳି ଜନ୍ମ କରିସାରିଲା ପରେ କ୍ଷୀର ନିଶ୍ଚିନ୍ତ ହେବ। ତ ଆମର ଯେଉଁ ଛେଳିମାନେ ତିନି ତିନିଟା ଛୁଆ କରୁଛନ୍ତି, ଆରାମସେ ତାଙ୍କୁ କ୍ଷୀର ହେଇଯାଉଛି, କିଛି ଅସୁବିଧା ନାହିଁ। ଆଉ ଯେଉଁ ଛେଳିମାନେ 2ଟା ଛୁଆ କରୁଛନ୍ତି, ତାଙ୍କୁ ବି କ୍ଷୀର ପ୍ରପର୍ ହେଇଯାଉଛି, ତ କୌଣସି ଅସୁବିଧା ନାହିଁ। ଏଥରକ ଆମର 15ଟା ପାଖାପାଖି ଛୁଆ ହେବ। ଆଉ ମୋର ପ୍ରୟାସ ସବୁ ଛୁଆଙ୍କୁ ବଞ୍ଚେଇବା। କିଛି ଚାଷୀ ଭାଇ ଜାଣିପାରନ୍ତିନି ଛୁଆ ପେଟରେ କ୍ଷୀର ଫୁଲ୍ ହେଲା କି ନାହିଁ, ପେଟ ପୁରିଲା କି। ଦେଖନ୍ତୁ, ଏଇ ଯେଉଁ ପେଟ ଖାଲି ଦେଖାଯାଉଛି, କ୍ଷୀର ପିଇ ସାରିଲା ପରେ ଏଇଟା ସମାନ ରହିବା ଦରକାର ପିଠି ସାଙ୍ଗରେ, ତାହେଲେ ଜାଣିବେ ଯେ କ୍ଷୀର ହେଇଗଲା। ପେଟ ବାହାରିବନି। ଯେମିତି ମା ଛେଳିମାନେ ଚରିକି ଆସିଲା ପେଟ ବାହାରେ, ସେମିତି ବାହାରିଲେ ଅସୁବିଧା ହେବ। ପେଟଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।